ହରି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟବିଂଶ ଅଧ୍ୟାୟ ଆବୃତ୍ତି କରିବା। ସୁତବାଚ। ହେ ମୁନି ଜନ ଶୁଣ ଏବେ, ପାର୍ବତୀ ସାପେ ତିନି ଦେବେ ସଦହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବଲୋକେ ମନ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିକି ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସ୍ତୁତି ବଚନେ ଦେବତାଏ ବୋଲନ୍ତେ ଶୁଣ ମହାମାୟେ, ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ଜଗତ ଯେତେ ଜୀବଜନ୍ତୁ ଏତିନି ଦେବଙ୍କର ହେତୁ। ରାଜସ ସାତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ, ଏଣେ ବ୍ରହ୍ମାଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ। ସଂସାର ଆତ ଜାତ କରେ ଅନାଦି ତ୍ରିଗୁଣ ବିହରେ, ତୁ ଆଦି ଶକ୍ତି ମହାମାୟେ ତୋ ବିନୁ ତମନୁ ଜଗତ ଉଦୟେ। ଏତିନି ଜଗତେ ଅଧିପ ତୁ ତାକୁ କଲୁ ବୃକ୍ଷ ରୂପ, ତୁ ଦେବୀ ଦୟା କର ଏବେ ଯେତିନି ଦେବ ରୂପ ପୂର୍ବେ। ସ୍ୱରୂପ ହେଉ ପରାବତ ନୋହିଲେ ନରହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀମାନେ, ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି। ବୋଲନ୍ତି ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ସାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ ଏବେ। ହିଂସା ବହିଲ ମୋର କହି ଏଣୁ ସ୍ଥାବର ରୂପ ହୋଇ, ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ। ଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯାହା ଭାବେ ରହେ କେବଳ ବ୍ରହ୍ମା ବିଷ୍ଣୁ ହର। ଏ ଯେଉଁ ରୂପରେ ସ୍ଥାବର ତାକୁ ସଂସାରେ ପୂଜା ବିଧି ସକଳ ଦେବେ କର ସିଦ୍ଧି। ଯାହାକୁ ଯେମନ୍ତ ଭକତି ପୂଜା ପାଳନେ ନ୍ୟାୟ ନୀତି, ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତେ ଦେବ ଶାସ୍ତ୍ର ଲିହି ଅପରାଧୀ କି ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି, ସକଳ ଦେବ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ତହୁଁ ଯେ ଯାହା ରୂପ ଧରି ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ରହର ସର୍ବେ ବସିଲେ ସଭାକର। ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବସୁର, ପାର୍ବତୀ ସାପ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ। ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ, ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବକାମ ସିଦ୍ଧି। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟ ପତ୍ରହୀନ ତୋଳି, ସ୍ୱକାର୍ଯ୍ୟ ପତ୍ର ପୁଷ୍ପ ଫଳ ବକଳ କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଜୀବନ ଦିଶେ କ୍ଷୟଶଶୀ, ଦେବତା ଆଳେ କିବା ପଥେ ଯେ ବୃକ୍ଷ ରୂପୀ ଥିବ ହସ୍ତେ। ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ, ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କସ୍ଥାନେ। ନରକୁ ନିସ୍ତରିବ ଯେବେ ଅଛେବେ ଜାତ ହେବେ ତେବେ। ଆବର ଶୁଣ ଦେବଗଣେ ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମ ନାମ ବହି ଲୋଡ଼ନ୍ତି ନାହିଁ ଆଉ କେହି, କେବଳ ଅନ୍ୟ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି। ବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରିତୁଣ୍ଡେ, ମୋର ପୁଷ୍ପ ଶିର ଶିର ଦେବ ଏଣେ ଅଶେଷ ପୁଣ୍ୟ ହେବ। ଏଣୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି, ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମ ରୀତି ଯେ ହରି ହର ବେନି ମୂର୍ତ୍ତି, ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ପାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ, ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ନାମ ଧରି। ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟ। ଏରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବ ଜନେ। ଏକ ଆସନେ ହରିହର ବିଜେ କରାଇ ଯେଉଁ ନର, ପୂଜା କରନ୍ତି ନିତ୍ୟ ନିତ୍ୟ ଯଜ୍ଞ ସମ୍ଭାର ବିଧି ମତେ। ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତକ କର୍ମ ସିଦ୍ଧି।
ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରୀବାସ। ଏ ଫଳେ ହୋଇବ ନିଶ୍ଚୟ ଆବର ଶୁଣ ଦେବତାୟ। ଯେ ଜନମ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି, ସେ ସର୍ବଦେବେ ଦ୍ରୋହ କରେ, ତାକୁ ନିବାସେ ନର୍କ ଘୋରେ। କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟବିଂଶ ଅଧ୍ୟାୟ।